ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ କାରଣ ଦର୍ଶାଅ ନୋଟିସ୍। ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାଣିଶୁଣି ଚୋରା ଖଣିର ତଥ୍ୟ ଲୁଚେଇବା, ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇବା ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଭଳି ସାଂଘାତିକ ଅଭିଯୋଗ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ତାଙ୍କ ଭୁଲ ପାଇଁ ସରକାରଙ୍କର ବହୁ ରାଜସ୍ୱ ହାନି ହେବା ସହିତ କୋଇଲା ଚୋରି ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି ରୁଲ୍ 15 OCS ଲାଗୁ ହେବନି, ସେ ନେଇ 3 ଦିନ ଭିତରେ ଜବାବ ଦେବାକୁ ଏ ନୋଟିସରେ କୁହାଯାଇଛି। 3 ଦିନ ଭିତରେ ସଠିକ୍ ଉତ୍ତର ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶୋକଜ୍ ନୋଟିସରେ ଉଲ୍ଲେଖ କରାଯାଇଛି।